ତମେ ପୁରୁଷ ପୁଅ ହେଇ ଆତ୍ମହତ୍ୟା କରିବାକୁ ଯାଉଛ, ଲାଜ ଲାଗୁନି ତମକୁ?
ଦୁର୍ବଳ ବୋଲି ତ ଆତ୍ମହତ୍ୟା କରିବାକୁ ଯାଉଥିଲି।
କିନ୍ତୁ କାହିଁକି ତମେ ଏମିତି ନିଷ୍ପତ୍ତି ନେଇଛ?
ସମସ୍ୟା।
ସମସ୍ୟା?
ସମସ୍ୟାର ମାୟାଜାଲ ମୋ ଚାରି ପାଖରେ ଘେରି ଯାଇଛି, ଯାହା ପାଇଁ ମୁଁ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମତେ କୁହ, ଏ ସମାଜରେ ଏମିତି କୋଉ ମଣିଷ ନାହିଁ ଯାହା ଜୀବନରେ ଦୁଃଖ ଯନ୍ତ୍ରଣା ନାହିଁ? ଆଉ ପରିସ୍ଥିତିର ବୋଝ ତ ପ୍ରତ୍ୟେକ ମଣିଷ ମୁଣ୍ଡରେ ଅଛି। ତା ବୋଲି ସମସ୍ତେ ଏମିତି ଆତ୍ମହତ୍ୟା କରି ଏ ସୃଷ୍ଟି କଣ ମଣିଷ ଶୂନ୍ୟ କରିବାକୁ ଇଚ୍ଛା କରିବେ?
ସମସ୍ତଙ୍କ ପରିସ୍ଥିତି ହୁଏତ ଅଲଗା, କିନ୍ତୁ ମୋ ପରିସ୍ଥିତି ଆଠୁ ନିଆରା।
ଦେଖ, ମୁଁ ଝିଅଟିଏ, ମୋ ଭାଇ ଗରିବ, ବାହା ଦବା ପାଇଁ ଅକ୍ଷମ। ଗୋଟେ ଅସାମାଜିକ ଗୁଣ୍ଡା ମତେ ବାହା ହବା ପାଇଁ ଜୋର ଜବରଦସ୍ତ କରୁଛି, ଛୁରୀ ଭୁଜାଲି ଦେଖେଇ ମୋ ଭାଇକୁ ମାରିଦବା ପାଇଁ ଧମକ ଦଉଛି। ଆଉ ତା କବଳରୁ ନିଜ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ଘରେ ବିଷ କିଣି ରଖିଛି। ହେଲେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ମୋ ବିବେକ ମତେ ବାଧା ଦଉଛି।
କଣ କରିବ ତମେ?
ମୋ ଭାଇ କାହିଁକି ମୋ ପାଇଁ ମାନସିକ ଯନ୍ତ୍ରଣା ପାଇବେ? ତେଣୁ ମୋ ଭାଇଙ୍କୁ ସୁରକ୍ଷା ଦବା ପାଇଁ ମୁଁ ସେ ଘର ଛାଡି ଚାଲି ଆସିଛି।
ହେଲେ ତମେ ଏବେ ଯିବ କୁଆଡେ?
ଜାଣିନି। ହେଲେ ତମେ କିଏ?
ଏ ଦୁନିଆରେ ମୋର ପରିଚୟ ବୋଲି କିଛି ନାହିଁ। ଯେଉଁମାନଙ୍କ ପରିଚୟ ନେଇ ମୁଁ ବଞ୍ଚିଥିଲି, ସେମାନେ ଜୋର କରି ମୋ ପରିଚୟକୁ ଛଡ଼େଇ ନେଇଛନ୍ତି। ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରି କରି ମୁଁ ଏଠି ବଞ୍ଚି ରହିବାକୁ ଚାହେଁ ନା।
ହେଲେ ତମର ତ ଜନ୍ମ ପରିଚୟ ଥିବ।
ମୁଁ ଜଣେ ଅନାଥ। ଅନାଥ ଆଶ୍ରମ ହଉଛି ମୋର ପ୍ରଥମ ପରିଚୟ।
ତାହେଲେ ତମେ ଏବେ କଣ କରିବ? କୋଉଠି ରହିବ?
ଆରେ ସେଇଥିପାଇଁ ତ ମୁଁ ଟ୍ରେନ ଲାଇନ କି ଯାଇଥିଲି। ସେଠି ବେକ ଦେଖେଇଥାନ୍ତି, ମୋ ବେକଟା କଟି ଯାଇଥାନ୍ତା। ହେଲେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି?
ତମେ ମୋ ସାଥିରେ ଆମ ଘରକୁ ଯିବ?
ତମ ଘରକୁ ଯିବି?
ହଁ,
ତମ ଘରକୁ ଗଲେ ମୋ ପରିଚୟ କଣ ହବ?
କିଛି ବି ହେଇପାରେ। ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ।
ଆଉ ସେଇ ଧର୍ମ ଯଦି ତମକୁ ବଦନାମର ମୁକୁଟ ପିନ୍ଧାଏ?
ତାହେଲେ ଆମେ କିଛି ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯିବା।
ସମ୍ପର୍କ? ସେଇଟା ପୁଣି କୋଉ ସମ୍ପର୍କ?
ନାଇଁ ନାଇଁ, ମୁଁ ପ୍ରତିଷ୍ଠା କରିବି ଏକ ସ୍ଥାୟୀ ସମ୍ପର୍କ, ଯୋଉ ସମ୍ପର୍କ ସାରା ଜୀବନ ପାଇଁ ଅତୁଟ ହେଇ ରହିବ। ମାନେ
ବାସ୍, ସେ ସମ୍ପର୍କକୁ ତମେ କାଢି ନବ, ତାପରେ ମୁଁ ଯୋଉ ଅନାଥକୁ ସେଇ ଅନାଥ।
ଆରେ ନାଇଁ ନାଇଁ, ଜମା ବି ନୁହେଁ। ତମେ ମତେ ବାହା ହେଇପାରିବ?
ତମେ ଏମିତି କଥା କଣ କହୁଛ?
ତମକୁ ବାହା ହବାକୁ ଚାହେଁ।
ହେ ଭଗବାନ,
ଆରେ ମୁଁ ଝିଅଟିଏ ହେଇ ଯଦି ନିଷ୍ପତ୍ତି ନେଇପାରୁଛି, ତାହେଲେ ତମେ ପୁଅଟିଏ ହେଇ ପଛେଇ ଯାଉଛ କାହିଁକି?
ଏମିତି ବିବାହ କଥା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବିନି।
ତମକୁ ଚିହ୍ନିବା ପାଇଁ କଣ ମାସ ମାସ ନା ବର୍ଷ ବର୍ଷ ନିହାତି ଦରକାର?
ଆରେ ବାବା, ବିବାହର ମାନେ ହଉଛି ସ୍ୱାମୀ ସୁଖ। ସ୍ୱାମୀ ସୁଖ ହେଲେ ଯଦି ମାତୃତ୍ୱ ନାହିଁ, ତାହେଲେ ସ୍ୱାମୀ ସୁଖର ମୂଲ୍ୟ କଣ?
ଠିକ ଅଛି, ତମ ନିଷ୍ପତ୍ତିକୁ ବଦଳେଇବାକୁ ମୁଁ କେବେ ବି ଚେଷ୍ଟା କରିବିନି।
ତାହେଲେ ତମେ ମୋ ପାଇଁ ଏତେ ତ୍ୟାଗ କରିପାରିବ?
ଆରେ ଅବଶ୍ୟ ସେଇଟା ଏ ସମାଜ ପାଇଁ, ନାରୀ ଜୀବନର ପୂର୍ଣ୍ଣତା ପାଇଁ ଆବଶ୍ୟକ ହୁଏ। ହେଲେ ତମେ ଯେତେବେଳେ ପୁରୁଷ ହେଇ ପତ୍ନୀ ସୁଖ ପାଇଁ ବ୍ୟାକୁଳ ନ ହେଇ ତମ ବାପ ହବାର ଗୌରବକୁ ବଳି ଦେଇ ବଞ୍ଚିବାକୁ ଇଚ୍ଛା କରୁଛ, ତାହେଲେ ମୁଁ ପାରିବିନି କାହିଁକି?
ତା ମାନେ ତମେ ମତେ ବିବାହ କରିବ?
ଏକାନ୍ତ ଅନ୍ତରଙ୍ଗ ସାଥୀ, ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପାଇବି ସାମାଜିକ ସୁରକ୍ଷା, ଆଉ ତମେ ପାଇବ ଆଶ୍ରୟ। ଆମେ ଦୁଇ ଜଣ ମିଶି ଗଢ଼ିବା ଗୋଟେ ସୁନ୍ଦର ସଂସାର, ଯୋଉ ସଂସାର ଆରମ୍ଭ ଦୁଇ ଆଉ ଶେଷ ମଧ୍ୟ ଦୁଇ। କୁହ, ତମେ ମୋ କଥାରେ ରାଜି?
ଆରେ କେମିତି ରାଜି ହେବି?
ତମ ତ୍ୟାଗ ଅପେକ୍ଷା ତମକୁ ସାଥୀ ରୂପେ ପାଇବା ଧରିନିଅ ମୋ ଜୀବନର ସବୁଠୁ ମୂଲ୍ୟବାନ। ଆରେ କୁହ, ସାଥୀ କରିବ ମତେ?
ରଙ୍ଗ ସିନା ଇନ୍ଦ୍ରଧନୁର, ଶହେଟି ରଙ୍ଗ ବୈଶାଖୀର। ସାତ ରଙ୍ଗ ସିନା ଇନ୍ଦ୍ରଧନୁର, ଶହେଟି ରଙ୍ଗ